ପୁଅ ପରେ କମିଶନରେଟ୍ ପୋଲିସ ରିମାଣ୍ଡରେ ବାପା। ଆକାଶ ପାଠକ ପରେ ତାଙ୍କ ବାପା ତଥା ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ ଦୁଇଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ସ୍କାଏ କିଙ୍ଗର 65 ଲକ୍ଷ ଟଙ୍କା ବକେୟା ଠକେଇ ଘଟଣାରେ ତାଙ୍କୁ ଜେରା କରାଯାଉଛି। ଅଭୟକାନ୍ତଙ୍କୁ 2 ଦିନ ରିମାଣ୍ଡରେ ନେବାକୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ସ୍କାଏ କିଙ୍ଗ ଠକେଇ ନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଥିଲା। ଲକଡାଉନ ସମୟରେ ଚାର୍ଟର ଫ୍ଲାଇଟ୍ର ବୁକିଂ କରି ବିଭିନ୍ନ ସ୍ଥାନ ବୁଲିଥିଲେ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ପାଠକ। ପୂର୍ବରୁ ସ୍କାଏ କିଙ୍ଗ ମାମଲାରେ ଆକାଶ ପାଠକଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ତଥ୍ୟ ହାତେଇଛି କମିଶନରେଟ୍ ପୋଲିସ।
ଖାରବେଳ ନଗରରେ ଏକ ଠକେଇ ଏବଂ ଇମ୍ପର୍ସନେସନ୍ କେସ୍ ହେଇଥିଲା। ତାର ତଦନ୍ତ ଯେଉଁ ପରିପ୍ରେକ୍ଷୀରେ ସେଥିରେ ଜଣେ ଅଭିଯୁକ୍ତ ଅଭୟ ପାଠକ ଥିଲେ, ତାଙ୍କୁ ପୋଲିସ ଆଜି 2 ଦିନିଆ ରିମାଣ୍ଡରେ ଆଣିଛି। ଏଫଆଇଆର୍ରେ ତାଙ୍କର ନାଁ ମଧ୍ୟ ଅଛି ଏବଂ ସେଥିରେ ଯେଉଁ ଠକେଇ କରାହେଇଥିଲା, ମୁଖ୍ୟ ଉଦ୍ଦେଶ୍ୟ ଯେଉଁ କୁହାହେଇଥିଲା, ସେ ନିଜର ପରିଚୟ ପଦ ଯେଉଁ ଦେଇଥିଲେ, ଯେଉଁ ପରିଚୟ ବଦଳରେ ଠକେଇଥିଲେ, ସେ ପରିଚୟ ସୃଷ୍ଟି କରିବାରେ ସେ ଏଫଆଇଆର୍ରେ ତାଙ୍କ ନାଁ ଥିଲା।